ବନ ବିଭାଗ ଏବଂ ରେଲୱେ ବିଭାଗର ଅବହେଳା ପାଇଁ ଚାଲିଗଲା ରାଫେଲର ଜୀବନ। ଆପଣଙ୍କୁ ସେ ରାଫେଲର ଦୃଶ୍ୟ ଦେଖାଇବୁ। ସେ ରାଫେଲ ପଶ୍ଚିମବଙ୍ଗରୁ ଆସିଥିଲା। ପଶ୍ଚିମବଙ୍ଗରୁ ଦନ୍ତା ହାତୀ ଆସିବା ପରେ ବନ ବିଭାଗ ତା ନାଁ ରାଫେଲ ରଖିଥିଲା। ଇଏ ଦୃଶ୍ୟ ଦେଖନ୍ତୁ, ଇଏ ସେଇ ରାଫେଲ। ହିଂସ୍ର ନଥିବା ଏ ଦନ୍ତା ହାତୀଟି ବନ ବିଭାଗର ଅତି ପ୍ରିୟ ଥିଲା। ଗତକାଲି ରାତିରେ ଗାଁ ଭିତରେ ପଶିଯାଇଥିଲା ରାଫେଲ। ଲୋକେ ଘଉଡ଼ାଇବାକୁ ଦନ୍ତା ରାଫେଲ ଅଗ୍ରିଆ ରେଲୱେ କ୍ରସିଂକୁ ପଳାଇ ଯାଇଥିଲା ଏବଂ ସେଠାରେ ମଧ୍ୟ ଦୌଡ଼ାଦୌଡ଼ି କରିଥିଲା। ଘଉଡ଼ାଇବା ଦ୍ୱାରା ରେଲୱେ ଟ୍ରାକ୍କୁ ପଳାଇ ଆସିଥିଲା ଦନ୍ତା। ଲେଭେଲ କ୍ରସିଂର ଗେଟ୍ ପଡ଼ିଯାଇଥିବାରୁ ଉପାୟ ଶୂନ୍ୟ ହୋଇ ରାଫେଲ ସେଇଠାରେ ଫସି ରହିଥିଲା। ସେପଟୁ ଦ୍ରୁତ ଗତିରେ ଆସୁଥିବା ଶାଲିମାର ଏକ୍ସପ୍ରେସ୍ ତାକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ରାଫେଲର ମୃତ୍ୟୁ ହୋଇଯାଇଛି। ମୟୂରଭଞ୍ଜ ବେତନଟୀ ରେଞ୍ଜ ଆଗରିଆର ରେଲୱେ କ୍ରସିଂ ନିକଟରେ ଟ୍ରେନ୍ ଧକ୍କାରେ ପ୍ରାଣ ହରାଇଛି ଦନ୍ତା ହାତୀ ରାଫେଲ। ଆପଣ ଦୃଶ୍ୟକୁ ଦେଖୁଛନ୍ତି ଯେ ଟ୍ରେନ୍ ଟ୍ରାକ୍ ଉପରେ ହାତୀଟି କେମିତି ଚାଲି ଚାଲି ଯାଉଛି। କିନ୍ତୁ ସବୁଠୁ ବିଡ଼ମ୍ବନାର କଥା, ହାତୀକୁ ଟ୍ରାକ୍ କରିବା କେହି ବି ସକ୍ଷମ ହୋଇପାରି ନାହାନ୍ତି ବା ତାକୁ ଟ୍ରାକ୍ କରିବା ଘଉଡ଼େଇବା ବଦଳରେ ସମସ୍ତେ ତାର ଭିଡିଓ ସୁଟିଂ କରିବାରେ ବ୍ୟସ୍ତ। ଏମିତିକି ପାଖରେ ଥିବା ଲେଭେଲ କ୍ରସିଂରେ ମଧ୍ୟ କିଛି ପଦକ୍ଷେପ ଉପଯୁକ୍ତ ନିଆଯାଇ ନାହିଁ। ରେଲୱେ ବିଭାଗ ତରଫରୁ ସମ୍ପୂର୍ଣ୍ଣ ଅପାରଗତା ଦେଖିବାକୁ ମିଳିଛି। ଫଳରେ ଗୋଟିଏ ହାତୀର ଜୀବନ ଚାଲିଯାଇଛି। ଅନ୍ୟପଟେ ବନ ବିଭାଗ ମଧ୍ୟ ହାତୀ ଉପରେ ନଜର ରଖିପାରି ନାହିଁ ବା ଟ୍ରାକ୍ କରିପାରି ନାହିଁ। ଗତକାଲି ରାତିରେ ଏକ ଦନ୍ତା ହାତୀ ଆଗରେ ଅଞ୍ଚଳରେ ଥିବାବେଳେ ଲୋକେ ପାଟିତୁଣ୍ଡ କରି ତାକୁ ଘଉଡ଼ାଇ ଦେଇଥିଲେ। ଦନ୍ତାଟି ରେଳ ଧାରଣା ଉପରେ ଚାଲି ଚାଲି ଯାଉଥିଲା। ରେଳ ଫାଟକ ପଡ଼ିଯିବା ଫଳରେ ଉଭୟ ସାଇଡ୍ରେ ଲୁହା ଘେରା ଥିବାରୁ ହାତୀଟି ବାହାରକୁ ଆସିପାରିନଥିଲା। ଦ୍ରୁତ ଗତିରେ ଆସୁଥିବା ଶାଲିମାର ଟ୍ରେନ୍ ହାତୀଟିକୁ ଧକ୍କା ଦେବାରୁ ସେ ଛିଟିକି ପଡ଼ିଛି। ଘଟଣାସ୍ଥଳରେ ହିଁ ତାର ମୃତ୍ୟୁ ହୋଇଯାଇଛି। ତେବେ ଦୁର୍ଘଟଣାରେ ଗୋଠଛଡ଼ା ଦନ୍ତାର ମୃତ୍ୟୁ ଘଟିଥିବା ବେଳେ ବନ ବିଭାଗ ଏବଂ ରେଲୱେ ମଧ୍ୟରେ ସମନ୍ୱୟର ଅଭାବରୁ ଏହି ଦୁର୍ଘଟଣା ଘଟିଥିବା ଅଭିଯୋଗ ହୋଇଛି। କିଛି ଉପଯୁକ୍ତ ପଦକ୍ଷେପ ନେଇପାରିଥିଲେ ହାତୀର ଜୀବନ ବଞ୍ଚି ପାରିଥାନ୍ତା। ବାରିପଦା ବନଖଣ୍ଡର ଏସ୍ସିଏଫ୍ ଡେପୁଟି ରେଞ୍ଜର ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଟ୍ରାକିଂରେ ଥିଲା ଆଜ୍ଞା। କାଲି ବେତନଟୀ ରେଞ୍ଜରେ 7ଟା ବିଭିନ୍ନ ଅଲଗା ଅଲଗା ଜାଗାରେ 33ଟି ହାତୀ ଥିଲେ। ତା ମଧ୍ୟରୁ ଏଇଟା ଗୋଟିଏ ଗୋଠଛଡ଼ା, ମାନେ ସିଙ୍ଗଲ ହାତୀଟା, ଟସ୍କରଟା, ତାକୁ ବି ମନିଟରିଂ କରୁଥିଲୁ। ଆଉ ତାପରେ ଯେମିତି ଟ୍ରାକ୍ରେ ଆସି ଯେଉଁ ଶାଲିମାର ଆମର ଭଞ୍ଜପୁର ଟ୍ରେନ୍ଟା ସହିତ, ଯେଉଁଟାକି 3 ଘଣ୍ଟା ବିଳମ୍ବରେ ଚାଲୁଥିଲା, ସେଥିର ସେ ତା'ର କଲିଜନ୍ ହେଇକି ସେ ପଡ଼ିଛି। ଆଉ ଆମର ଟିମ୍ ଆସୁଛନ୍ତି ଭୁବନେଶ୍ୱରରୁ, ଜେଟିଏଫ୍ ଟିମ୍ ଆସୁଛନ୍ତି, ଆମେ ବିଭିଓ ମାନେ ବି ଆସୁଛନ୍ତି, ଆଉ ଆମେ ରେଲୱେଙ୍କୁ ବି ଡକେଇଛୁ। ଆଉ ତାପରେ ଇନଭେଷ୍ଟିଗେସନ୍ ପରେ ଆଉ ପିଏମ୍ ପରେ ସବୁ ଜଣାପଡ଼ିବ, ପୋଷ୍ଟମର୍ଟମ୍ ପରେ ସବୁ ବାକି ବିସ୍ତୃତ ଭାବରେ ଜଣାପଡ଼ିବ।